ବଡ଼ ହମଲା। ଋଷ ସହ କ୍ରିମିଆକୁ ସଂଯୋଗ କରୁଥିବା ଏକ ବ୍ରିଜ ଉପରେ ହମଲା କରିଛି ୟୁକ୍ରେନ। ପାଣି ଭିତରେ ଥିବା ବିସ୍ଫୋରକ ଜରିଆରେ ବ୍ରିଜରେ କରିଛି ବିସ୍ଫୋରଣ। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିଛି ସିକ୍ୟୁରିଟି ସର୍ଭିସ ଅଫ୍ ୟୁକ୍ରେନ ବା ଏସବିୟୁ। 2022 ପରଠାରୁ ଋଷର ପ୍ରମୁଖ ଯୋଗାଯୋଗ ବ୍ୟବସ୍ଥା ଉପରେ ଏହା ହେଉଛି ତୃତୀୟ ହମଲା। ଋଷ ସହ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ବ୍ରିଜ ଉପରେ ଏହି ହମଲା ହୋଇଛି। ବିସ୍ଫୋରଣରେ 1100 କିଲୋଗ୍ରାମ ବିସ୍ଫୋରକ ବ୍ୟବହୃତ ହୋଇଛି। ବିସ୍ଫୋରଣରେ ବ୍ରିଜକୁ ସପୋର୍ଟ ହେଉଥିବା କେତେକ ପିଲର ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳୁଛି। ବିସ୍ଫୋରଣ ପରେ ବ୍ରିଜ ଉପର ଦେଇ ଟ୍ରାଫିକ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ବଡ଼ ସୂଚନା, ଗୋଟେ ପଟେ ଋଷ ୟୁକ୍ରେନ ମଧ୍ୟରେ ଇଏ ଯୁଦ୍ଧ ତିକ୍ତତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଋଷ ଉପରେ ୟୁକ୍ରେନର ଇଏ ବଡ଼ ହମଲା। ଋଷ ସହ କ୍ରିମିଆକୁ ସଂଯୋଗ କରୁଥିବା ଏକ ବ୍ରିଜ ଉପରେ ହମଲା କରିଛି ୟୁକ୍ରେନ। ପାଣି ଭିତରେ ଥିବା ଏକ ବିସ୍ଫୋରକ ଜରିଆରେ ବ୍ରିଜରେ କରିଛି ଏ ବିସ୍ଫୋରଣ। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିଲା ସିକ୍ୟୁରିଟି ସର୍ଭିସ ଅଫ୍ ୟୁକ୍ରେନ। 2022 ପରଠାରୁ ଋଷର ପ୍ରମୁଖ ଯୋଗାଯୋଗ ବ୍ୟବସ୍ଥା ଉପରେ ଏହା ହେଉଛି ତୃତୀୟ ହମଲା। ଇଏ ସେହି ବ୍ରିଜ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଛନ୍ତି, ଯାହା ଉପରେ ଇଏ ହମଲା କରିଛି ୟୁକ୍ରେନ। ଏଥିପାଇଁ ନିଜକୁ ଦାୟୀ କରିଛି ୟୁକ୍ରେନ। ଏବଂ ବଡ଼ କଥା ହେଉଛି, ଇଏ ବଡ଼ ଧରଣର ହମଲା ୟୁକ୍ରେନର ଏବଂ ଋଷ ସହିତ କ୍ରିମିଆକୁ ଯୋଉ ବ୍ରିଜ ସଂଯୋଗ କରୁଛି, ତାରି ଉପରେ ହମଲା କରିଛି ୟୁକ୍ରେନ। ପାଣି ଭିତରେ ଥିବା ବିସ୍ଫୋରକ ଜରିଆରେ ବ୍ରିଜରେ କରିଛି ବଡ଼ ଧରଣର ବିସ୍ଫୋରଣ। ଏଥିପାଇଁ ନିଜକୁ ଦାୟୀ କରିଛି ସିକ୍ୟୁରିଟି ସର୍ଭିସ ଅଫ୍ ୟୁକ୍ରେନ। 2022 ପରଠାରୁ ଆପଣ ଦେଖିବେ, ଋଷର ପ୍ରମୁଖ ଯୋଗାଯୋଗ ବ୍ୟବସ୍ଥା ଉପରେ ଏହା ହେଉଛି ତୃତୀୟ ବଡ଼ ହମଲା। ଏବଂ ୟାର ଭିତରେ ଆପଣ ଦେଖିବେ, ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, 24 ଘଣ୍ଟା ଭିତରେ ଆପଣ ଦେଖିବେ 1400 ୟୁକ୍ରେନ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଋଷ ଦାବି କରୁଛି। ଅନ୍ୟପଟେ ୟୁକ୍ରେନର ଋଷ ଉପରେ ଏ ବଡ଼ ଧରଣର ହମଲା ଏବଂ ଯୋଉ ଯୁଦ୍ଧରେ 1400 ସୈନିକଙ୍କର ମୃତ୍ୟୁ ହୋଇଛି। ଅଧିକ ଆମେ ଆଲୋଚନା କରିବା। ରାଧାଶ୍ୟାମ ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ୟାରି ଭିତରେ ଗୋଟେ ବଡ଼ ସୂଚନା ଆସୁଛି କି ଋଷ ଉପରେ ୟୁକ୍ରେନର ଇଏ ତୃତୀୟ ବଡ଼ ହମଲା। ଯୋଉ ବ୍ରିଜ ଋଷ ସହିତ କ୍ରିମିଆକୁ ସଂଯୋଗ କରେ, ତା ଉପରେ ୟୁକ୍ରେନର ବଡ଼ ହମଲା।
ଦେଖନ୍ତୁ, କିଛି ଦିନ ପରେ ଆମେରିକା ବି ୟୁକ୍ରେନକୁ ଏଇ ଆଡଭାଇସ ଦେଇଥିଲା, ଯଦି ରଷିଆକୁ କ୍ରିମିଆକୁ ଆସିବା ପାଇଁ ବନ୍ଦ କରିବାକୁ ହବ, ତାହେଲେ ଏଇ ବ୍ରିଜଟାକୁ ଉଡେଇବାକୁ ପଡିବ। ଆଜି ୟୁକ୍ରେନ ସେଇଟାକୁ କାମରେ ଦେଖେଇଦେଲା। ଆଗରୁ ବି ଆପଣ 2 ବର୍ଷ ତଳେ ଦେଖିଥିବେ, ସେ ବ୍ରିଜ ଉପରେ କିଛି ଗୋଟେ ଏକ୍ସପ୍ଲୋସନ ହେଇଥିଲା। ତାକୁ ରଷିଆ କହିଲା ନାଇଁ, ଗୋଟେ ପେଟ୍ରୋଲ ଗାଡିରେ ଏକ୍ସପ୍ଲୋସନ ହେଇଛି। କିନ୍ତୁ ୟୁକ୍ରେନ କହୁଥିଲା ନାଇଁ, ମୁଁ ତାକୁ ଉଡେଇଛି। କିନ୍ତୁ ସେଇଟା ସେମିତି ରହିଥିଲା। କିନ୍ତୁ ଆଜି ତ ପ୍ରକୃତରେ ଉଡେଇଛି। ବାକି ଯୋଉ 1400 ୟୁକ୍ରେନ ସୈନିକଙ୍କୁ ମାରିବା କଥା, ସେଇଟା ୟୁକ୍ରେନ ମାନୁନି, କିନ୍ତୁ ରଷିଆ କହୁଛି। କାହିଁକି ନା ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ୟୁକ୍ରେନ ତାର ଡ୍ରୋନ ଆଟାକ୍ କରିକି ରଷିଆର 41ଟା
ସାର୍, ଗୋଟେ ପଟେ ଇଏ ତ ଋଷ ଉପରେ ୟୁକ୍ରେନର ହମଲା, କିନ୍ତୁ ଅନ୍ୟପଟେ ଋଷ ମଧ୍ୟ ସାର୍ ଦାବି କରୁଛି କି ଯୋଉ ବଡ଼ ଧରଣର ଡ୍ରୋନ୍ ଆଟାକ୍, ମିସାଇଲ ଆଟାକ୍ ହୋଇଛି, ସେଥିରେ ୟୁକ୍ରେନର ପାଖାପାଖି 1400 ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ଋଷ ଏ କଥା ବି ଦାବି କରୁଛି। ଇଏ କଥା କେତେ ଦୂର ସତ?
ଋଷ ଯାହା ଦାବି କରୁଛି, ସେଇଟା ହେଲେ ଦିନେ 2 ଦିନ ପରେ ଜଣା ପଡିଯିବ, କାରଣ ଏକ୍ଜାକ୍ଟଲି ଡ୍ୟାମେଜ କେତେ ହେଇଛି ଜଣା ନାହିଁ। ଋଷ କହୁଥିଲା ଯେ 70+ ଉପର ଇନଷ୍ଟଲେସନକୁ ସେ ଆଟାକ୍ କରିଛନ୍ତି। ତେଣୁ ଡ୍ୟାମେଜ ହେଇଥାଇପାରେ, କାହିଁକି ନା ଯୋଉ ପ୍ରକାର ଋଷର ଏୟାରକ୍ରାଫ୍ଟ 41ଟା ସେ ନଷ୍ଟ କରିଛନ୍ତି, ଆଉ ଋଷ ତ ଡେଫିନେଟଲି ପ୍ରତିଶୋଧ ନବ। ସେପଟେ ଶାନ୍ତି ବାର୍ତ୍ତା ଚାଲିଛି ଇସ୍ତାନବୁଲରେ, କିନ୍ତୁ ଏପଟେ ଯୁଦ୍ଧ ଚାଲିଛି। ତେଣୁ ଏଇ ଯୁଦ୍ଧଟା ଆହୁରି ଭୟଙ୍କର ହବ। ଶାନ୍ତି ବାର୍ତ୍ତାରେ ସେମାନେ ଆଉଥରେ ମଙ୍ଗିଛନ୍ତି ଯେ ହଜାର ହଜାର ପିଓଡବ୍ଲ୍ୟୁଙ୍କୁ ଏକ୍ସଚେଞ୍ଜ କରିବେ, କିନ୍ତୁ ଯୁଦ୍ଧ ଡେଫିନେଟଲି ଭୟଙ୍କର ହବ। ବର୍ତ୍ତମାନ ୟୁକ୍ରେନକୁ ୟୁରୋପିଆନ ୟୁନିୟନ ମାନେ ସବୁ ଟେକ୍ନିକ ଜଣ ବତଉଛନ୍ତି, ଯାହାଦ୍ୱାରା କି ୟୁକ୍ରେନ ଆହୁରି ବିଧ୍ୱଂସକ ଆକ୍ରମଣ କରିବା ପାଇଁ ରେଡି ହେଲାଣି।
ନିହାତି ଗୋଟେ ପଟେ ସାର୍, ଦୁଇ ଦେଶ ବର୍ତ୍ତମାନ ତୁର୍କୀର ଇସ୍ତାନବୁଲରେ ଯୁଦ୍ଧ ବିରତି ପାଇଁ ଆଲୋଚନା କରୁଛନ୍ତି, କିନ୍ତୁ ଏହାରି ଭିତରେ ଘନ ଘନ ଆଟାକ୍ ମଧ୍ୟ ଜାରି ରହିଛି। ଋଷ ୟୁକ୍ରେନ ଭିତରେ ବର୍ତ୍ତମାନ ତିକ୍ତତା ଆହୁରି ସାର୍ ବୃଦ୍ଧି ପାଇଲାଣି। ଗୋଟେ ପଟେ ଋଷ ଦାବି କରୁଛି କି ୟୁକ୍ରେନର ୧୪ଶହ ସୈନିକଙ୍କର ମୃତ୍ୟୁ ହେଲାଣି, ଅନ୍ୟପଟେ ୟୁକ୍ରେନର ଇଏ ତୃତୀୟ ବଡ଼ ହମଲା ଋଷ ଉପରେ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କଲୁ।